ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 11 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଓଡ଼ିଶା ବିଜେପି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ କଡ଼ା ସୁରକ୍ଷା ମଧ୍ୟରେ ବିମାନ ବନ୍ଦରରୁ ବାହାରିଥିଲେ ମୋଦି। ରାସ୍ତାରେ ଦୁଇ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଛିଡ଼ା ହୋଇଥିବା ହଜାର ହଜାର ଲୋକଙ୍କ ଅଭିବାଦନ ଗ୍ରହଣ କରିଥିଲେ ମୋଦି। ବିମାନ ବନ୍ଦରରୁ ବାହାରିବା ପରେ ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। ବାଣୀବିହାର ପର୍ଯ୍ୟନ୍ତ ଚାଲିଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପିର ଦୁଇ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ମୋଦିଙ୍କ ରୋଡ୍ ଶୋ ପାଇଁ ରାସ୍ତାର ଦୁଇ ପାର୍ଶ୍ୱ ଝଲସୁଛି ଓଡ଼ିଶା କଳା ଓ ସଂସ୍କୃତିରେ। ବାଣୀବିହାର ମଧ୍ୟରେ 10ଟି ସ୍ଥାନରେ 10ଟି ଆଇକନ୍ ସ୍ଥାପନ କରାଯାଇଛି। ବିଜେପି ଅଫିସ ପରିସରରେ ହୁଳୁହୁଳି ଓ ଝାଞ୍ଜ ମୃଦଙ୍ଗ ସହ ସାହିଜାତ ପରମ୍ପରା ଦେଖିବାକୁ ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 2024 ପାଇଁ ବ୍ରହ୍ମାସ୍ତ୍ର ଛାଡ଼ିଲା ବିଜେଡି। ମାଗଣା ବିଜୁଳିକୁ ନେଇ ନବୀନଙ୍କ ଘୋଷଣା ସାଜିବ କି ଗେମ୍ ଚେଞ୍ଜର? 2024 ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କରିଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ନିର୍ବାଚନୀ ଇସ୍ତାହାର ଜରିଆରେ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ସବୁ ବର୍ଗ ଓ ସବୁ କ୍ଷେତ୍ରକୁ ଏହି ଘୋଷଣାପତ୍ରରେ ଫୋକସରେ ରଖାଯାଇଛି। କିନ୍ତୁ 2024 ନିର୍ବାଚନୀ ବୈତରଣୀ ପାର ହେବାକୁ ଓଡ଼ିଶାର 90% ଲୋକଙ୍କୁ ପ୍ରଭାବିତ କରିବା ଭଳି ନବୀନଙ୍କର ଏକ ଘୋଷଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନବୀନଙ୍କ ଏହି ଘୋଷଣାରେ ରହିଛି ମାଗଣା ବିଜୁଳିର ପ୍ରତିଶ୍ରୁତି, ଯାହା ବିଜେଡି ପାଇଁ 2024ର ବ୍ରହ୍ମାସ୍ତ୍ର ପାଲଟିବାକୁ ଯାଉଛି। 2 ଟଙ୍କିଆ ଚାଉଳ, ବିଏସ୍କେୱାଇ ଭଳି ମାଗଣା ବିଜୁଳି ଘୋଷଣା 2024ରେ ବିଜେଡିର ବିଜୟ ପାଇଁ ପଥ ପରିଷ୍କାର କରିବ ବୋଲି ଦଳୀୟ ନେତା ଦମ୍ଭୋକ୍ତି ଦେଖାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 12,000 କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ କାର୍ଯ୍ୟ କରିଛି ଏସବିଆଇ। IT ଏବଂ ସହଯୋଗୀ ଭୂମିକା ପାଇଁ ଦିଆଯିବ ବ୍ୟାଙ୍କିଂ ଏକ୍ସପୋଜର। ଦେଶର ବୃହତ୍ତମ ଋଣ ପ୍ରଦାନକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଅନେକ ସୁବିଧା ଯୋଗାଇ ଆସୁଛି। ବର୍ତ୍ତମାନ ସୂଚନା ପ୍ରଯୁକ୍ତି ବିଦ୍ୟା ସହ ଅନ୍ୟାନ୍ୟ ଭୂମିକା ପାଇଁ ଏସବିଆଇ ପ୍ରାୟ 12,000 କର୍ମଚାରୀଙ୍କ ନିଯୁକ୍ତି ପ୍ରକ୍ରିୟାରେ କାର୍ଯ୍ୟ କରୁଛି। ଏହି ନୂତନ କର୍ମଚାରୀଙ୍କୁ ବ୍ୟାଙ୍କିଂ କ୍ଷେତ୍ର ସହ ଜଡ଼ିତ ଏକ୍ସପୋଜର ଦିଆଯିବ। ଏହାପରେ ସେମାନଙ୍କୁ IT ଏବଂ ଅନ୍ୟ ସହଯୋଗୀ ଭୂମିକାକୁ ସ୍ଥାନାନ୍ତରିତ କରାଯିବ ନେଇ ଏସବିଆଇ ଚେୟାରମ୍ୟାନ ଦିନେଶ ଖାରା ଗୁରୁବାର ସୂଚନା ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଜାମିନ। ମଦ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ମିଳିଲା ଜାମିନ। ଶୁକ୍ରବାର ସୁପ୍ରିମକୋର୍ଟ ତାଙ୍କୁ ଜୁନ୍ 1 ପର୍ଯ୍ୟନ୍ତ ବର୍ତ୍ତମାନକାଳୀନ ଜାମିନ ପ୍ରଦାନ କରିଛନ୍ତି। ଦିଲ୍ଲୀର ମଦ ଦୁର୍ନୀତି ମାମଲାରେ ମାର୍ଚ୍ଚ 21ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହୋଇଥିଲେ କେଜରିୱାଲ। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଆମ୍ ଆଦମୀ ପାର୍ଟି ନେତା ଜୁନ୍ 2 ସୁଦ୍ଧା ଜେଲ୍ କର୍ତ୍ତୃପକ୍ଷ ନିକଟରେ ଆତ୍ମସମର୍ପଣ କରିବେ। ତେବେ ନିର୍ବାଚନ ଆଧାରରେ କେଜରିୱାଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିବାକୁ ଇଡି ବିରୋଧ କରିଛି ଏବଂ ସେମିତି କିଛି ପ୍ରାବଧାନ ନଥିବା କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯଦି ପାକିସ୍ତାନ ପାଖରେ ପରମାଣୁ ବୋମା ଅଛି, ଆମ ପାଖରେ ମୋଦି ଅଛନ୍ତି, କହିଲେ ତେଜସ୍ୱୀ ସୂର୍ଯ୍ୟା। କଂଗ୍ରେସ ନେତା ମଣିଶଙ୍କର ଆୟାର ପୁଣି ଥରେ ପାକିସ୍ତାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇ ଦେଶର ରାଜନୀତିରେ ଉତ୍ତେଜନା ସୃଷ୍ଟି କରିଛନ୍ତି। ସେ ପାକିସ୍ତାନ ସହ ପୁନଃ ବୁଝାମଣା କରିବାକୁ ପରାମର୍ଶ ଦେଇଛନ୍ତି। ତାଙ୍କ ବିବୃତ୍ତି ପରେ ଭାଜପା ବର୍ତ୍ତମାନ ଆକ୍ରମଣକାରୀ ପାଲଟିଛି। ସେପଟେ ଭାଜପା ଏମ୍ପି ତେଜସ୍ୱୀ ସୂର୍ଯ୍ୟ କଂଗ୍ରେସ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ସେ କଂଗ୍ରେସକୁ ପାକିସ୍ତାନର ପିତା ବୋଲି କହିଛନ୍ତି। ଏକ ଘରୋଇ ଟେଲିଭିଜନ ଚ୍ୟାନେଲ ସହ କଥାବାର୍ତ୍ତା ବେଳେ ସେ କଂଗ୍ରେସକୁ ଟାର୍ଗେଟ କରି କହିଥିଲେ, କଂଗ୍ରେସ ଏବଂ ପାକିସ୍ତାନ ମଧ୍ୟରେ ପ୍ରେମ କାହାଣୀ ଅଛି। ଉଭୟଙ୍କ ମଧ୍ୟରେ ଏକ ପ୍ରେମ ସମ୍ପର୍କ ଚାଲିଛି। କଂଗ୍ରେସ ଦଳ ପାକିସ୍ତାନର ପିତା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସୁପ୍ରିମକୋର୍ଟରୁ ହେମନ୍ତ ସୋରେନଙ୍କୁ ମିଳିଲା ନାହିଁ ଆଶ୍ୱସ୍ତି। ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସୁପ୍ରିମକୋର୍ଟଙ୍କ ଠାରୁ ଆଶ୍ୱସ୍ତି ପାଇନାହାନ୍ତି। ନିର୍ବାଚନ ପ୍ରଚାର ପାଇଁ ଜେଲରୁ ବାହାରକୁ ଆସିବାକୁ ଚାହୁଁଥିବା ହେମନ୍ତ ସୋରେନଙ୍କ ମଧ୍ୟବର୍ତ୍ତୀକାଳୀନ ଜାମିନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଗିରଫ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ହାଇକୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ବର୍ତ୍ତମାନ ଆପଣ ଆସନ୍ତା ସପ୍ତାହରେ ତାଙ୍କ ବିରୁଦ୍ଧରେ ବିତର୍କ କରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜବତ ଇସ୍ରାଏଲ ଜାହାଜରୁ ପାଞ୍ଚ ଭାରତୀୟ ନାବିକ ମୁକ୍ତ। ଏକ କୂଟନୈତିକ ସଫଳତାରେ ତେହରାନ ଦ୍ୱାରା ଜବତ ଇସ୍ରାଏଲ ଜାହାଜରେ ଥିବା ଭାରତୀୟ ନାବିକଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କୁ ମୁକ୍ତ କରାଯାଇ ଇରାନରୁ ଛାଡ଼ି ଦିଆଯାଇଛି। ଭାରତୀୟ ଦୂତାବାସ ଏନେଇ ଇରାନ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିକେ ପାଣ୍ଡିଆନଙ୍କ ବଡ଼ ବୟାନ, 9 ତାରିଖରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେଲେ ରାଜନୀତିରୁ ନେବେ ସନ୍ନ୍ୟାସ। ନିର୍ବାଚନୀ ସଭାରେ କେନ୍ଦ୍ରମନ୍ତ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ବରିଷ୍ଠ ନେତା ଭିକେ ପାଣ୍ଡିଆନ। ଶୁକ୍ରବାର ବ୍ରଜ ରାଜନଗରରେ ନିର୍ବାଚନ ପ୍ରଚାର ମାଧ୍ୟମରେ ଆୟୋଜିତ ଜନସଭାକୁ ସମ୍ବୋଧନ ସମୟରେ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ଯଦି ଆସନ୍ତା ଜୁନ୍ 9ରେ 75% ସଂଖ୍ୟାଗରିଷ୍ଠତା ସହ ଆମ ମୁଖ୍ୟମନ୍ତ୍ରୀ ପୁଣିଥରେ ଶପଥ ଗ୍ରହଣ କରିବେ।
ନାହିଁ, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଏହାପରେ ସେ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଚାମଚା ହୋଇ ଦୃଢ଼ୋକ୍ତି ପ୍ରକାଶ କରିଛି ଯେ ଆମେ ପୁଣି କ୍ଷମତାକୁ ଆସିବୁ। ଆପଣ ଜଣେ, ଆପଣଙ୍କର ଯଦି ଦମ ଅଛି, କେନ୍ଦ୍ରମନ୍ତ୍ରୀ ଯଦି ଭାଜପା ସରକାର ଆସିବ ନାହିଁ, ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କୁହନ୍ତୁ ବୋଲି ପାଣ୍ଡିଆନ ଆହ୍ୱାନ ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତାତିରୁ ମିଳିବ ମୁକ୍ତି, ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ସତର୍କ ସୂଚନା। ଏବେ ଅସହ୍ୟ ତାତିରୁ ମିଳିବ ମୁକ୍ତି, ଆଇଏମଡି ଦେଇଛି ସତର୍କ ସୂଚନା। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ବର୍ଷା କାରଣରୁ ତାତିରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ମଧ୍ୟ କହିଛି, ମଧ୍ୟ ପୂର୍ବୀୟ ଓ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକରେ ଆଗାମୀ 4 ଦିନ ଯାଏଁ, ଅର୍ଥାତ୍ 13 ମେ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ବ୍ୟତୀତ ଖୁବ୍ ଜୋରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ହେବା ଅନୁମାନ କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ 20 ପରେ ସିବିଏସ୍ଇ ପରୀକ୍ଷା ଫଳ ୱେବସାଇଟ୍ରେ ସୂଚନା ଦେଲା ବୋର୍ଡ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆସନ୍ତା 20 ତାରିଖ ପରେ ପ୍ରକାଶ ପାଇବ। ଏହା ନେଇ ବୋର୍ଡ ପକ୍ଷରୁ ଏହାର ୱେବସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପଟେ ଚଳିତ ବର୍ଷରୁ ପାରମ୍ପରିକ ଭାବେ ଫଳ ପ୍ରକାଶ କରାଯିବ ନାହିଁ, ଅର୍ଥାତ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀଙ୍କ ମଧ୍ୟରେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ପ୍ରକୋପକୁ ହ୍ରାସ କରିବା। ଚଳିତ ବର୍ଷ ସିବିଏସ୍ଇ ମଧ୍ୟ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ମାର୍ଚ୍ଚ 13 ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫେବୃଆରୀ 15ରୁ ଏପ୍ରିଲ 12 ପର୍ଯ୍ୟନ୍ତ ଚାଲିଥିଲା। ସାରା ଦେଶରେ ମୋଟ 39 ଲକ୍ଷ ପିଲା ପରୀକ୍ଷା ଦେଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାତୀୟ ରାଜପଥରେ ଦୁଇ ବସ୍ ମୁହାଁମୁହିଁ ଧକ୍କା, ଅନେକ ଆହତ। ସୋନପୁର ସମ୍ବଲପୁର ଜାତୀୟ ରାଜପଥରେ ଶୁକ୍ରବାର ସନ୍ଧ୍ୟା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୀର ମହାରାଜପୁରରୁ ଯାତ୍ରୀଙ୍କୁ ଧରି ସୋନପୁର ଅଭିମୁଖେ ଯାଉଥିଲା ଏକ ବସ୍। ତେବେ ସୋନପୁର ସମ୍ବଲପୁର ଜାତୀୟ ରାଜପଥ ଡୁଡୁପାଲି ଛକରେ ସମ୍ମୁଖରୁ ଆସୁଥିବା ଅନ୍ୟ ଏକ ବସ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଦୁଇ ବସ୍ ଡ୍ରାଇଭରଙ୍କ ସମେତ ଅନେକ ଯାତ୍ରୀ ଫସି ଯାଇଥିଲେ। ସ୍ଥାନୀୟ ଏନେଇ ଅଗ୍ନିଶମ ବିଭାଗକୁ ଦେବା ସହିତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚି ଦୁଇ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ସମସ୍ତ ଯାତ୍ରୀଙ୍କୁ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 10 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖସିଲା ସୁନା ଦାମ, ୟୁପିର ବାରାଣସୀରେ ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ। ସୁନା ଦାମ ବାରାଣସୀରେ ଧୀରେ ଧୀରେ ତଳକୁ ଖସିଛି। ଶୁକ୍ରବାର ଅକ୍ଷୟ ତୃତୀୟାରେ ସର୍ପରା ବଜାର ଖୋଲିବା ସହିତ 18 କ୍ୟାରେଟଠୁ ଆରମ୍ଭ କରି 24 କ୍ୟାରେଟ ପର୍ଯ୍ୟନ୍ତ ସୁନା ଦାମ ହ୍ରାସ ପାଇଛି। ବାରାଣସୀରେ 22 କ୍ୟାରେଟ 10 ଗ୍ରାମ ସୁନା ଦାମ 100 ଟଙ୍କା ହ୍ରାସ ପାଇ 66,300 ଟଙ୍କା ହୋଇଯାଇଛି। ମେ 10ରେ 18 କ୍ୟାରେଟ ସୁନା ଦାମ 80 ଟଙ୍କା କମିବା ପରେ ଏହାର ଦାମ 54,250 ଟଙ୍କା ହୋଇଯାଇଛି। ସେହିଭଳି 24 କ୍ୟାରେଟ ଶୁଦ୍ଧ ସୁନା ଶୁକ୍ରବାର 110 ଟଙ୍କା ହ୍ରାସ ପାଇ 71,600 ଟଙ୍କାରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସନି ଦେଓଲ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର, ଏହି ଦିନ ରିଲିଜ ହେବ ବର୍ଡର 2। 2023 ମସିହାରେ ଗଦର 2ର ସଫଳତା ପରେ ସନି ଦେଓଲଙ୍କ ବର୍ଡର 2କୁ ନେଇ କିଛି ଦିନ ଧରି ଚର୍ଚ୍ଚା ଚାଲିଥିଲା। ଜେପି ଦତ୍ତଙ୍କ ନିର୍ଦ୍ଦେଶିତ ବର୍ଡର 1997 ମସିହାରେ ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ଏହାର ସିଲେକ୍ସନକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। କୁହାଯାଉଛି ଯେ ଆୟୁଷ୍ମାନ ଖୁରାନାଙ୍କ ବର୍ଡର 2ରେ ସନି ଦେଓଲଙ୍କ ସହ ଦେଖିବାକୁ ମିଳିବ। ବର୍ଡର 2 ଜାନୁଆରୀ 2026ରେ ରିଲିଜ ହୋଇପାରେ। ଏହି ଫିଲ୍ମ ମାଧ୍ୟମରେ ଦେଶର ସେନାର ସାହସିକତାକୁ ସଲାମ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଚନ୍ଦ୍ରରେ ଦୌଡ଼ିବ ଟ୍ରେନ୍, ନିର୍ମାଣ ହେବ ରେଳ ଷ୍ଟେସନ। ପୃଥିବୀ ଭଳି ଚନ୍ଦ୍ରରେ ବି ଚାଲିବ ଟ୍ରେନ୍। ଏହା ଶୁଣି ଆପଣ ନିଶ୍ଚିତ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଏହା କୌଣସି ଫେକ୍ ନ୍ୟୁଜ୍। କିନ୍ତୁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଏମିତି କିଛି ଯୋଜନା କରାଯାଉଛି। ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ପେସ୍ ଏଜେନ୍ସି ଗୁଡ଼ିକ ଚନ୍ଦ୍ରକୁ ବିଭିନ୍ନ ମିଶନ ପଠାଇବାରେ ବ୍ୟସ୍ତ ଅଛନ୍ତି। ଏହି କ୍ରମରେ ଆମେରିକା ଗୋଟିଏ ପାଦ ଆଗକୁ ଯାଇ ସେଠାରେ ଟ୍ରେନ୍ ଚଳାଇବାକୁ ଯୋଜନା କରିଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରେ ପ୍ରଥମ ଥର ପାଇଁ ରେଳ ସେବା ଆରମ୍ଭ କରିବାକୁ ଗୋଟିଏ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ନାସା ପକ୍ଷରୁ ଚନ୍ଦ୍ରରେ ପ୍ରଥମ ଥର ପୂର୍ଣ୍ଣକାଳୀନ ରେଳ ଷ୍ଟେସନ ନିର୍ମାଣ କରାଯିବ। ଚନ୍ଦ୍ରପୃଷ୍ଠରେ ବିଶ୍ୱସ୍ତ, ସ୍ୱୟଂଶାସିତ ଓ ଦକ୍ଷତା ସମ୍ପନ୍ନ ପେଲୋଡ ପରିବହନ ପାଇଁ ନାସା କାର୍ଯ୍ୟକ୍ଷମ ହୋଇପାରୁଥିବା ରେଳ ଷ୍ଟେସନ ନିର୍ମାଣ କରିବାକୁ ଚାହୁଁଛି। କିନ୍ତୁ ଚନ୍ଦ୍ରରେ ଚାଲିବାକୁ ଥିବା ଟ୍ରେନ୍ ଓ ସେଠାକାର ରେଳ ଷ୍ଟେସନ ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ଆମେରିକା 2030 ସୁଦ୍ଧା ଚନ୍ଦ୍ରରେ ଗୋଟିଏ ସ୍ୱତନ୍ତ୍ର ବେସ୍ ତିଆରି କରିବା ଲକ୍ଷ୍ୟରେ ରହିଛି। ଚନ୍ଦ୍ରରେ ଚାଲିବାକୁ ଥିବା ଟ୍ରେନ୍ ପୃଥିବୀର ଟ୍ରେନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ଏଥିପାଇଁ ଗୋଟିଏ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ କରାଯିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଶୁକ୍ରବାର ପୁଣି 75 ଫ୍ଲାଇଟ୍ ବାତିଲ କଲା air India express. Air India express cabin crew କର୍ମଚାରୀଙ୍କ ସହ ଚାଲିଥିବା ବିବାଦର ପ୍ରଭାବ ଶୁକ୍ରବାର ମଧ୍ୟ ଦେଖିବାକୁ ମିଳିଛି। ଏୟାରଲାଇନ୍ସକୁ ମେ 10 ତାରିଖରେ 75 ବିମାନ ବାତିଲ କରିବାକୁ ପଡ଼ିଲା। 3 ଦିନ ଧରି ଲଗାତାର ବିମାନ ଚଳାଚଳ ବାତିଲ ହେତୁ ବିମାନ ସେବା ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଭାଷା ଖବର ଅନୁଯାୟୀ ଏୟାର ଇଣ୍ଡିଆ ଏକ୍ସପ୍ରେସରେ 30 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରାଯାଇଛି। ଏୟାରଲାଇନ୍ସ ଅନୁଯାୟୀ ରବିବାରଠାରୁ ଏୟାର ଇଣ୍ଡିଆ ଏକ୍ସପ୍ରେସ ବିମାନ ଚଳାଚଳ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଯବାନଙ୍କ ଗୁଳିରେ 8 ମାଓବାଦୀ ନିପାତ। ଦୀର୍ଘ 11 ଘଣ୍ଟା ଧରି ଚାଲିଥିଲା ଏନକାଉଣ୍ଟର। ଯବାନଙ୍କ ଗୁଳିରେ 8 ଜଣ ମାଓବାଦୀ ନିପାତ ହୋଇଥିବା ସୂଚନା ମିଳିଛି। ଛତିଶଗଡ଼ ବିଜାପୁରରେ ଏହି ବଡ଼ ଧରଣର ଏନକାଉଣ୍ଟରରେ ଯବାନଙ୍କୁ ଏହି ସଫଳତା ମିଳିଛି। ଗଙ୍ଗାଲୁର ଥାନା ପିଡିଆ ଜଙ୍ଗଲରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 8 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଦୀର୍ଘ 11 ଘଣ୍ଟା ଧରି ଏନକାଉଣ୍ଟର ଚାଲିଥିବା ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେରଳରେ ବ୍ୟାପୁଛି ୱେଷ୍ଟ ନାଇଲ୍ ଫିଭର। କରୋନାର ଭୟ ନ ଜାଣୁ ସାମ୍ନାକୁ ଆସିଲା ଆଉ ଏକ ଜ୍ୱର। କେରଳରେ ଅନେକ ଲୋକ ଏହି ଜ୍ୱରରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହି ଜ୍ୱରର ନାମ ହେଉଛି ୱେଷ୍ଟ ନାଇଲ୍ ଫିଭର। ବର୍ତ୍ତମାନ ସୁଦ୍ଧା ଏହି ଜ୍ୱରର 6ଟି ମାମଲା ସାମ୍ନାକୁ ଆସିଛି। ଏହି ଘଟଣା ଜଣାପଡ଼ିବା ପରେ ଆଲର୍ଟରେ ରହିଛି କେରଳ ସ୍ୱାସ୍ଥ୍ୟ ବିଭାଗ। ସୂଚନାରୁ ଜଣାପଡ଼ିଛି ଯେ ଭାଇରାଲ ସଂକ୍ରମଣ ହେତୁ ୱେଷ୍ଟ ନାଇଲ୍ ଫିଭର ବ୍ୟାପିବାରେ ଲାଗିଛି। ତେବେ କେରଳ ତିନୋଟି ଜିଲ୍ଲାରେ ଏହି ଜ୍ୱର ବ୍ୟାପିବାରେ ଲାଗିଛି। ମାଲାପୁରମ, କୋଜିକୋଡ, ତ୍ରିଶୂର ଜିଲ୍ଲାରୁ ଏହି ମାମଲା ସାମ୍ନାକୁ ଆସିଛି। ଏହାପରେ କେରଳରେ ହାଇ ଆଲର୍ଟ ହେବା ସହିତ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାରା ଜୀବନ ଜେଲରେ ରଖିଦିଅ, ଡରିବା ଲୋକ ନୁହେଁ, ୟୁପିରେ ବର୍ଷିଲେ ରାହୁଲ। ଅଖିଳେଶଙ୍କ ସମର୍ଥନରେ କଲେ ରାଲି। ଉତ୍ତରପ୍ରଦେଶରେ ଇଣ୍ଡିଆ ମେଣ୍ଟର ବଡ଼ ନିର୍ବାଚନୀ ସଭା। ଏଥିରେ ଏକାଠି ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ଓ ଆପ୍ ନେତା ସଞ୍ଜୟ ସିଂ। ସୋମବାରଠାରୁ ପ୍ରଥମେ ଅଖିଳେଶ ଇତର ଦେଇ ରାହୁଲଙ୍କୁ ସ୍ୱାଗତ କରିଥିଲେ। ଅଖିଳେଶ ନିଜେ ମଧ୍ୟ କନୌଜରୁ ପ୍ରାର୍ଥୀ ଅଛନ୍ତି ଓ ସେଠାରେ 13 ମଇରେ ମତଦାନ ହେବ। ଏକ ରାଲିକୁ ସମ୍ବୋଧିତ କରି ରାହୁଲ କହିଛନ୍ତି, ଆଦାନୀ ଅମ୍ବାନୀଙ୍କୁ ଘେରିବାକୁ ଏବେ ମୋଦିଙ୍କ ମୁହଁ ଖୋଲିଗଲା। ରାହୁଲ କହିଛନ୍ତି, ଏହି ଲୋକ ସ୍କୁଲ, ହସ୍ପିଟାଲ, ବିଜୁଳି, ସଡ଼କ ତିଆରି କରିପାରୁନାହାନ୍ତି। ମୋଦିଜୀ କହୁଛନ୍ତି ଗାଁରେ କବରିସ୍ତାନ, ଶ୍ମଶାନ ମଧ୍ୟ ହେବା ଦରକାର। ସେ କରୋନା କାଳରେ ଗାଁ ଗାଁରେ ଶ୍ମଶାନ ତିଆରି କରିଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସତ୍ୟେନ୍ଦ୍ର ଜୈନ ଓ ମନୀଷ ସିସୋଦିଆ ଜେଲ ପଠାଇଥିଲେ। ସାରା ଜୀବନ ମତେ ଜେଲରେ ରଖିଦିଅ, ମୁଁ ଡରିବା ଲୋକ ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କନପାର ନୂଆ ପୋଷ୍ଟର ଆଉଟ୍, ପ୍ରଭାସଙ୍କ ସୁଟିଂ ଆରମ୍ଭ। ସାଉଥ ସୁପରଷ୍ଟାର ପ୍ରଭାସ ବର୍ତ୍ତମାନ କଲ୍କି 2898 ଏଡି ପାଇଁ ଚର୍ଚ୍ଚାରେ। ଏହି ଫିଲ୍ମରେ ଅନେକ ସୁପରଷ୍ଟାରଙ୍କୁ ଦେଖିବାକୁ ମିଳୁଥିବା ବେଳେ ଆସନ୍ତା ଜୁନ ମାସରେ ପର୍ଦ୍ଦାକୁ ଆସିବ ଫିଲ୍ମ, ଯାହାକୁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ପ୍ରଭାସଙ୍କ ଫ୍ୟାନ୍ସଙ୍କ ପାଇଁ ଆଉ ଏକ ଭେଟି ଦେଇଛନ୍ତି। ବହୁ ପ୍ରତୀକ୍ଷିତ ବିଷ୍ଣୁ ମଞ୍ଚୁଙ୍କ ସାଉଥ ଚଳଚ୍ଚିତ୍ର କନପାରେ ନଜର ଆସିବେ ପ୍ରଭାସ। ଏନେଇ ଅଭିନେତା ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଷ୍ଣୁ ମଞ୍ଚୁ ସୋସିଆଲ ମିଡିଆରେ ପ୍ରଭାସଙ୍କ ଏକ ପୋଷ୍ଟର ସେୟାର କରି ଏହି ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଦୁଇଟି ସ୍ତ୍ରୀ ଥିଲେ ମିଳିବ 2 ଲକ୍ଷ, ପ୍ରଚାର ବେଳେ ଏଭଳି କହି ବିବାଦରେ କଂଗ୍ରେସ ନେତା। ଦୁଇଟି ସ୍ତ୍ରୀ ଥିଲେ ମିଳିବ 2 ଲକ୍ଷ, ପ୍ରଚାର ବେଳେ ଏଭଳି କହି ବିବାଦରେ କଂଗ୍ରେସ ନେତା କାନ୍ତିଲାଲ ଭୁରିଆ। ଗୁରୁବାର ଦଳର ମହାଲକ୍ଷ୍ମୀ ଯୋଜନା ଉପରେ ଆଲୋଚନା ବେଳେ ସେ କହିଥିଲେ ଯେ ଦଳ କ୍ଷମତାକୁ ଆସିଲେ ଦୁଇ ପତ୍ନୀ ଥିବା ପୁରୁଷମାନେ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇବେ। ମଧ୍ୟପ୍ରଦେଶର ରତଲାମ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଲୋକସଭା ପ୍ରାର୍ଥୀ ଥିବାରୁ ଭୁରିଆ ନିର୍ବାଚନ ପ୍ରଚାର ବେଳେ ଏଭଳି କହିଥିଲେ। ତାଙ୍କର ଏଭଳି ବୟାନକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟରେ 1 ଲକ୍ଷ ଟଙ୍କା ଜମା କରାଯିବ। ଏହି ପ୍ରତିଶ୍ରୁତି ଆମେ ଆମ ଇସ୍ତାହାରରେ ଦେଇଛୁ। ଯେଉଁମାନଙ୍କ ଦୁଇଟି ପତ୍ନୀ ଅଛନ୍ତି, ସେମାନେ 2 ଲକ୍ଷ ଟଙ୍କା ପାଇବେ ବୋଲି କହିଥିଲେ ଭୁରିଆ। ସେ ଏଭଳି କହୁଥିବା ବେଳେ ଉପସ୍ଥିତ ଥିଲେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ ଦଳର ରାଜ୍ୟ ୟୁନିଟ୍ ମୁଖ୍ୟ ଜିତୁ ପଟୱାରୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।